ପାରାଦ୍ୱୀପରେ ଜିଲ୍ଲାସ୍ତରୀୟ ଆପାତକାଳୀନ ବୈଠକ। ପାରାଦ୍ୱୀପର ଇଫ୍କୋ ପରିସରରେ ଜିଲ୍ଲାସ୍ତରୀୟ ଆପାତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାର ସମସ୍ତ କମ୍ପାନୀର ଅନେକ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ରାସାୟନିକ ଦୁର୍ଘଟଣା ଘଟିଲେ କିଭଳି ଭାବେ ଜରୁରୀକାଳୀନ ଭିତ୍ତିରେ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନିର୍ବାହ କରିବେ, ଏହି ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ପାରାଦ୍ୱୀପରେ ଅନେକ କମ୍ପାନୀ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ବେଳେ ରାସାୟନିକ ଦୁର୍ଘଟଣା ଘଟିଲେ କି କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ଏହି ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ପ୍ରତିବର୍ଷ ଏହିଭଳି ଏକ ଆପାତକାଳୀନ ବୈଠକ ଜିଲ୍ଲାସ୍ତରରେ ଆୟୋଜିତ କରାଯାଇଥିଲା ବେଳେ ଆଗାମୀ ଦିନରେ କମ୍ପାନୀମାନେ ନିଜ ନିଜ ଚତୁଃପାର୍ଶ୍ୱରେ ଥିବା ଜନବସତି ଅଞ୍ଚଳରେ ଲୋକମାନଙ୍କୁ ଅଧିକ ଅଧିକ ସଚେତନ କରିବାକୁ ଏହି ବୈଠକରେ ପରାମର୍ଶ ଦିଆଯାଇଥିଲା। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ସହ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ISO dictionary has conducted community awareness program, but other factories are not intimated. The local crisis flow meeting that was conducted in the year 2018 December. The provision of additional land income alternate for planting of soil. Sir, as I have discussed with the PPT, that we have already